ବାତ୍ୟା ଦାନାକୁ ନେଇ ଭୟଭୀତ ଅଛନ୍ତି ସମସ୍ତେ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରିକରାଯାଇଥିବା ବେଳେ ସେହି ଜିଲ୍ଲାରେ ଜୁଆରର ପ୍ରଭାବ ଅଧିକ ରହିବ। ଘଣ୍ଟା ପ୍ରତି 100ରୁ 110 କିମି ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ସ୍ଥଳଭାଗକୁ ମୁହାଁଉଛି ଦାନା। ଆଜି ସ୍ଥଳଭାଗକୁ ଛୁଇଁବ। ବାତ୍ୟା ଭୟ ନେଇ ସମସ୍ତେ ସମୁଦ୍ର ଉପକୂଳ ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ ବାତ୍ୟା ଦାନାକୁ ଭୟ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ପ୍ରଭାବ ଯୋଗୁଁ ଆମେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଉଛୁ ଯେ ମାଇକ୍ ଆନାଉନ୍ସ କରିକି ସତର୍କ କରାଉଛୁ, ନିଜ ନିଜର ସାମଗ୍ରୀ ସବୁ ନେଇକି ଉପରେ ରଖନ୍ତୁ ଆଉ ନିଜେ ମଧ୍ୟ ସତର୍କ ରୁହନ୍ତୁ। ଭୟଭୀତ ନ ହେବା ପାଇଁ ଆମେ ପରାମର୍ଶ ଦେଉଛୁ।
ଆମର ଏଠି ଅଛି, ଚୌମୁଖର ଅଛି ସନ୍ତୋଷୀମା ମତ୍ସ୍ୟଜୀବୀ ସମବାୟ ସମିତିର ମୁଁ ସମ୍ପାଦକ ଅଛି। ଏଇ ଆମ ସମବାୟ ସମିତି ଅଣ୍ଡର ବା ଚୌମୁଖ ବେସ୍ରେ କି 100ରୁ ଅଧିକ ଡଙ୍ଗା ମଧ୍ୟ ଫିସିଂ କରନ୍ତି। ପ୍ରତ୍ୟେକ ଦିନ 500 ପରିବାର ଏଥିରେ ପ୍ରତିପୋଷଣ ହୁଅନ୍ତି। ଆମେ ତ ଯେଉଁ ଦାନା ଆସୁଛି, ଏଇ ଦାନା ବାତ୍ୟାକୁ ନେଇ ଆମେ ବହୁତ ଭୟଭୀତ ଅଛୁ। କାରଣ ୟାସ୍ ବାତ୍ୟାର ଯେମିତି ଆମର ଏଠି କ୍ଷତି ହେଇଥିଲା, 100ରୁ ଅଧିକ, ମାନେ 30-40 ଖଣ୍ଡ ଡଙ୍ଗା, 100ରୁ ପ୍ରାୟ 30-40 ଖଣ୍ଡ ଡଙ୍ଗା ଭାଙ୍ଗିରୁଜି ଯାଇଥିଲା। ବହୁତ ଭୟଭୀତ। ୟାସ୍ ବାତ୍ୟାର ଯିଏ ଲିଭିଛି, ସେ ଏ ବାତ୍ୟା ଦାନା ଶୁଣିଲା ବେଳକୁ ଆମେ ମନେ କରୁଛୁ ଯେ ଦାନା ଆସୁଛି, ଆମ ପାଖରୁ ଦାନା ଛଡ଼େଇ ନେବ।
ଆମର ଦେଖନ୍ତୁ, ଆମର ଏଏଫ୍ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଏଏଫ୍ ସାର୍ ୱିଥ୍ ଆମର ସାଗର ମିତ୍ର ଆଲର୍ଟ ଅଛୁ, କେମିତି ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆମର ବୋଟ୍ ଗୁଡ଼ାକ ସେଫ୍ରେ ରହିବ। ଏପର୍ଯ୍ୟନ୍ତ ଆମର ବୋଟ୍ 100% ସେଫ୍ ଅଛି, ତେଣୁ ଆମେ ସେଥିପାଇଁ ଆଲର୍ଟ।
ସେଥିପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସମୁଦ୍ର ଉପକୂଳବର୍ତ୍ତୀ ଚୌମୁଖ ମୁହାଣରେ ମତ୍ସ୍ୟଜୀବୀମାନେ ବାତ୍ୟା ଭୟରେ ନିଜର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନକୁ ଆଣି ରଖିଛନ୍ତି। ମତ୍ସ୍ୟଜୀବୀଙ୍କ ପରିବାର ସମସ୍ତେ ସୁରକ୍ଷିତ ସ୍ଥାନରେ ଥିବା ବେଳେ ପରିବାରର ଜଣେ ଜଣେ ରାତିରେ ଡଙ୍ଗାକୁ ଜଗି ବସିଛନ୍ତି। କାରଣ ଗତ ୟାସ୍ ବାତ୍ୟାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଏହି ଅଞ୍ଚଳ। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଯୋଗୁଁ ଗାଁ ଭିତରକୁ ସମୁଦ୍ର ପାଣି ପଶିଯିବା ଫଳରେ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଏବଂ ଜାଲ ନଷ୍ଟ ହୋଇଯାଇଥିବା ସହ ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ଭୟରେ ଅଛନ୍ତି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।